ତମେ କାହିଁ ଏମିତି କାର୍ଟୁନ ପରି ହଉଛ ହେ? ଆଉ କାଲି ବି କହୁଥିଲ କଣ, ହଁ ଅପୂର୍ବ ତମେ କା କାମ କରୁଛ ବୋଲି କହୁଥିଲ, ଟିକେ ରାଗି ଯାଇଥିଲ ଯେ ଆଜି ସବୁର ବଦଲା ନେଲି ହେ ତମଠୁ।
ଭଲ ମନ୍ଦ ଦେହ ଖାଇସାରିଛ ହେଲା।
ବର୍ତ୍ତମାନ ପ୍ରେଗନେଣ୍ଟ ଲେଡି କମ୍ଫର୍ଟେବଲ କଷ୍ଟ୍ୟୁମ୍ ପିନ୍ଧୁଛନ୍ତି, ମାନେ ନାଇଟ୍।
ହଁ।
ଏମିତି ଶୋଇବାର ନାହିଁ ବୋଲି କହିଲ ମତେ।
ତମେ ସତରେ ପିଲା ଧରୁଛ କି ଯେ?
କି ନାଇଁ, ପିଲା ତ ଏମିତି ଡେଇଁକି ଇଆଡ଼େ ସିଆଡ଼େ ହେଇଯିବ।
ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ମିଷ୍ଟି ସ୍ୱାତି ସାଇ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ଆଜି ଗୋଟେ ବଢ଼ିଆ ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି, ଯେଉଁଟା ଦେଖିଲେ କି ନିହାତି ହସିବେ। ମାନେ ସିଚୁଏସନ୍ କ'ଣ ଥିଲା, କ'ଣରୁ କ'ଣ ହେଇଗଲା, ସେଇଟା ବି ଆପଣମାନେ ଦେଖିବେ। ତ ଚାଲନ୍ତୁ, ଆଜିର ଫନି ଆଉ ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା।
ସାଥେ ଏଇ ଡିପି ରଖିଲ କି? ହଁ, ବଢ଼ିଆ ହେଇଛି ଦେଖ। ମିଷ୍ଟି ମା ବଢ଼ିଆ ହେଇଛି ଦେଖ।
ହୁଁ।
ବଢ଼ିଆ ସୁନ୍ଦର ଦିଶୁଛି।
ସକାଳୁ ଉଠିଲେ ଦେଖୁଛି ତାକୁ ଆଉ।
ଆମର ବାବୁ ବାବୁ।
ହଁ, ଆମର ବାବୁ ବାବୁ। ଏ ସାଥୀ, କଣ ରୋଷେଇ କଲେ?
ଝିଅଟା ଏଇଟା ଝିଅ।
କଣ ରୋଷେଇ କଲ?
କୃଷ୍ଣ ଗେଟଅପ୍ ଦେଇଛନ୍ତି ଆ।
କଣ ରୋଷେଇ କଲ?
ବସେଇଛି ପୁରା, ଭଜା ବସେଇଛି ସିଆଡ଼େ। ଭଜା ବସେଇଛି, ଭାତ ହେଇଗଲା, ଡାଲି ହେଇଗଲା, ଶାଗ ଭଜା ବସିଛି। ପଚାରିଲା ମନ ପଡ଼ିଲା ଦେଖି ଆଇବି।
ଇଏ କି ହଉଛି ଦେଖ।
ଏ ମମି, କେତେ ଚାଲୁଛନ୍ତି ଡାଡି ଦେଖ। ପେଙ୍ଗୁଇନ ଭଳିଆ ଚାଲୁଛନ୍ତି, ପେଙ୍ଗୁଇନ ଭଳିଆ।
ହଁ, ସେମିତି ପେଙ୍ଗୁଇନ ଭଳିଆ ଚାଲି ଚାଲିକି ଦେଲ, ଭଲ ମନ୍ଦ ରାନ୍ଧି ବାଢି ଦେଲେ ଖାଉଛ, ଆଉ ପେଙ୍ଗୁଇନ ଭଳିଆ ଚାଲ।
ଏବେ ବି କେମିତି ଚାଲୁଛନ୍ତି ଦେଖ ଡାଡି।
ଏ ଦେଖ।
ଭଲ ମନ୍ଦ ଦେହ ଖାଇସାରିଛ ହେଲା। ମୁଁ ରୋଷେଇ କରିଛି, ଭଲ ମନ୍ଦ ଦେଲେ ଖାଇପାରୁଛ ହେଲା।
ଏ ରାବଣ ହସିଲା ଭଳିଆ ହସୁଛ।
ତମେ ଯୋଉ ଚଳଉଛ ମୋର ପରିସ୍ଥିତିକୁ ଆସି ଗୋଟେ ଦିନ ରହିଲ।
ମୁଁ ପୁଅ ପିଲା ହେଇଛି, ଝିଅ ପିଲା ହେଇଛି ମୁଁ।
ଝିଅ ପିଲା ହବା କଥା କହୁନି, ଝିଅ ପିଲା ତ ହେଇପାରିବନି।
ହଉ।
ଏ ଜନ୍ମରେ ମୁଁ ଝିଅ ପିଲା ହେଇଛି, ତମେ ପୁଅ ପିଲା ହେଇଛ ଯେ।
ଆର ବର୍ଷ ଆଡକୁ, ଆର ବର୍ଷ ଆର ଜନ୍ମ ଆଡକୁ ହବା ଆଉ। ମୁଁ ପୁଅ ପିଲା, ତୁ ତମ ଝିଅ ପିଲା, ମୋ ପୁଅ ପିଲା ଆଉ।
ନାଇଁ, ହେଲେ ବି ମୁଁ ତମକୁ ଏତେ ସହଜରେ ଛାଡିବି କି? ମୁଁ ଗୋଟେ ପେଟରେ ପିଲା ଧରୁଛି, ମତେ ଚଳଉଛ ତମେ, ଚଳେଇକି ମଜା ନଉଛ। ବେଶୀ ନାଇଁ, ଇଟା ଦିଟା ବାନ୍ଧିକି ଖାଲି 5 ଘଣ୍ଟା ରୁହ ଦେଖିବା।
ମୁଁ କାହିଁକି ରହିଯିବା?
କଣ ପାଇଁ ରହିବନି? ନାଇଁ, ରହିବ ତ ଆଜି। ତମ ମୁହଁରେ ଯେତେ ଖିଲି ଖିଲି ହସ ନାଇଁ କି, 5 ଘଣ୍ଟା ପେଟରେ ଧର।
ମୁଁ କାଇଁ ଧରିବି ବେ? ମୁଁ କାଇଁ ଧରିବି?
ଧରିବନି? ବାପା ଖାଲି ଧରିବ, ଖାଲି
ହଁ? ମୁଁ ଝିଅ ପିଲା କିରେ, ମୁଁ ଝିଅ ପିଲା।
ମୁଁ ଏମିତି କଲେ ତମେ ମାରୁଛ କଣ?
ମୁଁ ମାରିଲେ ତମେ କାଟିବ ବୋଲି କାଟୁଛି ନା ନାଇଁ ଦେଖୁଛି। ହଁ? ତମେ ଦୁଇ ଜଣ ଅଛ ନା?
ଆଣେ ମିଷ୍ଟି, ଇଟା ଆଣେ ଯା। ଆଜି ବାନ୍ଧିକି ଆଙ୍କୁ ଛାଡିବା ଦେଖିବା।
ନା, ଇଟା କାଇଁ
ବେଶୀ ନାଇଁ, 5 ଘଣ୍ଟା।
5 ଘଣ୍ଟା?
ଦିଟା ଇଟା 5 ଘଣ୍ଟା ଧର।
ହେଲେ ମତେ କି ଦରକାର?
ମାନିଯିବି। ମୁଁ ସତ କଥା କହୁଛି।
ମତେ ମତେ କି ଦରକାର?
ମୁଁ ମାନିଯିବି। ତମେ ଚଳେଇଲେ ହେଲେ ମୁଁ ହଉ, ମୁଁ ଏମିତି ଅବସ୍ଥାରେ ଅଛି ବୋଲିକି ହସୁଛ ବୋଲିକି ମୁଁ ଜାଣିବି।
ମତେ କି ଦରକାର?
ତମେ ଜାଣୁଛ।
କି ପାଇଁ ଯେ?
ଏତେ ବଡ ବଡ କଥା କହୁଛ ଇଟା।
ହେଲା ତ, ହେଲା ତ।
ହଉ।
କେତେ ଘଣ୍ଟା କହିଲୁ?
5
ଠିକ ଅଛି, 5।
10ଟା ହେଇଛି।
10ଟା 10 ହେଇଛି। ଘଣ୍ଟା ଦେଖା ଜଣା ନାହିଁ ବୋଲି ଦେଖେ, 10ଟା 10 ହେଇଛି। ହେଲେ କେତେଟା?
10 ହଉ, 10ଟା ଲେଖା ହବ, ହଁ।
ଏକ, ଦୁଇ, ତିନି, ଚାରି, କେତେଟା ପନ୍ଦର ରହିବି? କେତେଟା ପନ୍ଦର? 10ଟାରୁ 3ଟା ତ ଠିକ ଅଛି।
ଯଦି ମଝିରେ କାଢିକି
ନାଇଁ, ଚ୍ୟାଲେଞ୍ଜ ମାର, ଚ୍ୟାଲେଞ୍ଜ ମାର। କେତେ ଟଙ୍କା?
ମୁଁ ତ ଆଗରୁ ready ଅଛି।
କେତେ ଟଙ୍କା ଲାଗି କୁହ?
ଯୋଉ ଗମା ତ ଉଡଉଛ।
କେତେ ଟଙ୍କା ଲେଖି କୁହ ହେ?
କେତେ ଟଙ୍କା ଫଙ୍କା ନାହିଁ। ମୁଁ ଏବେ ଟଙ୍କା ପାଇଁ ଧରିଛି କି?
ଏମିତି ଇଟା-
ଟଙ୍କା ନେଇକି ଧରିଛି କି? ସେମିତିକା ତମକୁ 5 ଘଣ୍ଟା ଖାଲି
ଏମିତି ଇଟା 10ଟା ଲେଖି ମୁଁ ଟେକି ଟେକି ନେଇଯିବି।
ଆଉ ଶୁଣ।
ବୁଝିପାରୁଛୁ ତ? ହଁ।
ବାସନ ମାଜିବାକୁ ପଡିବ, ପେଟରେ ପିଲା ମାନେ ଇଟା ବାନ୍ଧିକି ବାସନ ମାଜିବାକୁ ପଡିବ। ରୋଷେଇ ତ ମୁଁ ସାରି ଦେଇଛି ତମର।
ଶୁଣ, ସେମିତି ଯଦି କହିବ ଯେ ଶୁଣ, ମାଜି ଦିଅ ଯୋଉ ଅଛି ବୋଲି କହିଲେ, ମାଜି ଦେବି।
Good luck ଅଛି। ନା, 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 ନା।
ଇଟା ବାନ୍ଧିକି କିଏ ମାଜିବ?
ତମେ ନିଜେ ଫେସ୍ କରିବାର ଅଛି, ଗୋଟେ ସ୍ତ୍ରୀ ଲୋକ ପେଟରେ ପିଲା ଧରିକି ସେ କେମିତି କାମ କରୁଛି। ଆଜି ତମେ ଫିଲ୍ କରିବାର ଅଛି, କରେଇକି ହିଁ ତମକୁ ଛାଡ଼ିବି। ଯୋଉ ମୁଁ ଗଲା ପରେ ଖିଲି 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 ହସୁଥିଲ ନାଇଁ, ପେଙ୍ଗୁଇନ ଭଳିଆ ଦିଶୁଛି ପୁରା ମୁଁ।
ହଉ, ଦେଖିବା।
ଆଣ, ଇଟା ଆଣ।
ହଉ, ମୁଁ ଯାଇକି ଇଟା ଆଣୁଛି। ହଉ।
କିଛି ବି ଆଣିପାରିବେନି, ଯାଇକି ଇଟା ଆଣ।
ହଉ, ଠିକ ଅଛି। କେତେଟା ଇଟା ଦରକାର କହ?
ଦିଟା, ଦିଟା।
ତିନିଟା ଆଣିବି କି?
ଦିଟା।
ତିନି ଚାରିଟା ଆଣିବି କି?
ନାଇଁ, ନାଇଁ, ବେଶୀ ଓଭର ସ୍ମାର୍ଟ ହଉନ, ଦିଟା ଆଣ।
ହଉ, ଠିକ ଅଛି।
ଠିକ ଅଛି। କିଛି ସମୟ ପରେ।
ଇଟା ଫିଟା କଣ କଣ ତ ଧରିବାକୁ ପଡୁଛି, ବଡ ବାଧା ଲୋକର ଇଏ। ଇଟା ଗୋଟେ କିଟା ଧରିବି?
ଇଟା ହାତରେ ଧରି ପାରୁନାହାନ୍ତି।
ହଁ।
ହେଲା, ଇଟା ଦିଟା ଏମିତି ହାତରେ ଧରି ପାରୁନାହାନ୍ତି।
ବୋଲେ ପିଟ ବୋଲେ ପିଲା ଆଡ ବଡ ଓଜନ କି?
ହଁ, ଖାଲି ପିଲା ଓଜନ ନୁହଁ, ତା ପାଖରେ ଥିବା ଜିନିଷ ଯାକ ସେଇଟା ବି ଓଜନ ଅଗା।
ଏଇଟା କି 4 କେଜି କେତେ ବୋଲେ? 4 କେଜି 500।
ଫାଷ୍ଟ ରଖ ଗୋଟେ।
ତ ମତେ ହଇରାଣ କରିବା ପାଇଁ ଚାହୁଁଛ ନା କି?
ଏବେ ହସୁଥିଲେ ବଡ ମଜା ନେଇକି ଗୋଟେ ମାକୁ ଇଏ କରିକି ଏବେ କଣ ଆରମ୍ଭ ହେଇଗଲା କି ଡର?
ତୋର ଗୋଟେ କାମ ହେଲେ ଗୋଟେ ତ।
ହୁଁ। ନାଇଁ ନାଇଁ, ଦିଟା ବା। ଏବେ ତିନିଟା ଆଣିବି କି ଚାରିଟା ଆଣିବି କି ପଚାରୁଥିଲ, ଏବେ ଗୋଟେ କି ପଚାରି।
ହେଲା, ତମଠୁ ଯଦି ବଡ଼ ବଡ଼ ପେଟ ହେଲେ କାଟିଦେବି ମାତ୍ର ଗୋଟେ।
ହଁ, ହଉ, ଫାଷ୍ଟ ବାନ୍ଧ।
ସେମିତି ମୋର ବହୁତ ବଡ଼ ପେଟ ଯେ।
ତମର ତ ସେମିତି 5 ମାସ ପେଟ ଗୁଡା। ସେ କେମିତି ଥାଉଛି, ବାକି ଯେମିତି ସୁବିଧା ହବ ସେମିତି ବନ୍ଧା ହବ।
ଏମିତି ବାନ୍ଧିବି ଏଇଟା।
ହଁ। ହଁ, ବାନ୍ଧ ବାନ୍ଧ। ଭିଡିଓ କରି କରି ମୋର ମଜା ଉଡଉଥିଲେ, ଏବେ ନିଜର ଚୋପା ବାହାରିବ ହେଲା। ଏଇଟା ଧର ଏବେ।
ଚାଲିବାଟା ମୁସ୍କିଲ ହେଇଯିବ।
ଗଣ୍ଠି ପକେଇଦେଲ ପରା।
ଗଣ୍ଠି ପକେଇନି।
ଡାଡି,
ହୁଁ।
ଦିଅ।
ତୁମ ଚାଲି ବାସନ ମାଜିବା ତ ଦୂରର କଥା, ଚାଲିବା ବି ବେଶୀ ମୁସ୍କିଲ ହେଇଯିବ।
ଆଉ ତ ସବୁ ତ ପିନ୍ଧିଲୁ, ନାଇଟ୍ ଗୋଟେ ନାଇଟ୍ ପିନ୍ଧି ହେଲେ। ହଁ।
ଘଣ୍ଟାଟେ ନାଇଁ, 2 ଘଣ୍ଟା ନାଇଁ, 5 ଘଣ୍ଟା।
ଏତେ କିଛି ପଡି ଚାଲୁଛ, 2 ଘଣ୍ଟା ପରେ 5 ଘଣ୍ଟା, 5 ଘଣ୍ଟା ପରେ 10 ଘଣ୍ଟା।
2 ଘଣ୍ଟା ମୁଁ କହିନି ତ, ମୁଁ ତ 5 ଘଣ୍ଟା କହିଛି ଡାଇରେକ୍ଟ। ଛାଡ଼। ହେଲା, କେମିତି ଲାଗୁଛି? କେମିତି ଲାଗୁଛି?
ନାଇଁ, କିଛି ଲାଗୁନି।
ହଁ।
ବାସନ ମାଜି ଦେବି ପରା।
ନାଇଁ, ଏବେ କିଛି ଲାଗିବନି ସେମିତି।
ବାସନ ମାଜିକି ନାଇଁ, ପିଲା ତ ଏମିତି ଡେଇଁକି ଇଆଡ଼େ ସିଆଡ଼େ ହେଇଯିବ।
ତମେ ଡେଇଁବ କି ଯେ? ତମକୁ ଖାଲି ବାସନ ମାଜିବାର ଅଛି, ଘର ଝାଡୁ ମାରିବାର ଅଛି।
ହଉ, ଠିକ ଅଛି। ହଉ, ଟିକେ ମୁଁ ତୁ ଯେମିତି ରେଷ୍ଟ କରୁଛୁ ନା, ବୋଲେ ଶୋଇକି ମୁଁ ଟିକେ ରେଷ୍ଟ କରିବି ଟିକେ।
କେମିତି ରେଷ୍ଟ କରୁଛ? କାଇଁ, ମୁଁ ତ ଦିନ ଯାକ ଭିତରେ ରେଷ୍ଟ କରୁନି ଜମାରୁ।
ନା ନା, ମୁଁ ଟିକେ ଶୋଇବି ଟିକେ।
ନାଇଁ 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 ନାଇଁ, ଚାଲ ବାସନ ମାଜିବ ଚାଲ।
ଏମିତି ଶୋଇପାରୁନ ପୁରା ମାଗ।
ନାଇଁ, ଏମିତି ଶୋଇପାରିବିନି, ବାସନ ମାଜିବ ଚାଲ।
ତୁ ହଁ, ର ର।
ମୁଁ ରେଷ୍ଟ ଏମିତି କରୁନି, ଦିନ ଯାକ କାମ କରିକି ଥାଉଛି, ଚାଲ।
ନାଇଁ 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 ନାଇଁ, ତମେ ଏମିତି ରହୁଛ ପରା।
ହଁ।
ଏମିତି ଶୋଇବାର ନାହିଁ ବୋଲି କହିଲ ମତେ।
ହଉ ଯେ, ତମେ ସତରେ ପିଲା ଧରିଛ କି ଯେ?
ଓହୋ।
ବାସନ ମାଜିବ ଚାଲ।
ହେଲା, ମୁଁ ଜିକିଲା ବେଳେ ଦେଖିବ।
ବାସନ ମାଜିବ ଚାଲ। ଯଦି ପ୍ରେଗନେନ୍ସି ଅବସ୍ଥାରେ ଆପଣମାନଙ୍କ ସ୍ୱାମୀ ବି ଏମିତି କରୁଛନ୍ତି, ଥରେ ଏମିତି ଏଇ ପନିଶମେଣ୍ଟଟା ଦେଇକି ଦେଖ, ସିଧା ସିଧା ବାଟକୁ ପଳେଇ ଆଇବେ।
5 ମିନିଟ୍ 5 ମିନିଟ୍ ହେଇନି ଆଗ କଷ୍ଟ ଲାଗୁଛି ଏଇଟା।
ହଁ, ଲାଗିବ ବା। ମୁଁ ପୁରା ଧରିକି ବୁଲୁଛି, ମତେ ଜଣା ନାହିଁ, ତମକୁ ଜଣା ବେଶୀ। ମାଜ ମାଜ ସବୁ ଯାକ, ଆହୁରି କାଢିକି ଦଉଛି।
ମୁଁ ତମକୁ ଏମିତି କାଟିକି ଦଉଥିଲି।
କାଢିକି ଦଉନଥିଲ ଯେ ମୁଁ ନିଜେ କାଢିକି ମାଜୁଥିଲି। ମୁଁ ଯୋଉ କାମଟା କରୁଥିଲି, ଏବେ ତମେ ସେଇଟା କରିବ 5 ଘଣ୍ଟା ପାଇଁ ଓନ୍ଲି।
କି ପାଇଁ ମୋର ମିଷ୍ଟି ଲାଗି ମୁଁ ହସିଲି ଲୋ, ତୋର ଲାଗି।
ତମେ ତ ମଜା ଉଡେଇଲ ବି, ସିଏ ହସିଲା, ମିଷ୍ଟର ଲାଗି ହସିଲି। ଏବେ କାହାର ଭୁଲ କାହାର ଠିକ ସବୁ ଏବେ ମନେ ପଡିଯିବ, ସବୁ ମନକୁ ଆଇବ ଏବେ। ମାଜିବା ପାଇଁ କହିଲି।
ବା, କେତେ ଲିକ୍ୱିଡ ପକେଇଛୁ, ସାରିଯିବ ହେ।
ଏ ମୁଁ ଏତେ ଏତେ ପକେଇ ମାଜୁନି। ଆଜ୍ଞାଙ୍କର କାମଟା ଷ୍ଟାର୍ଟ ହେଲା ଏବେ। ଏଇଟାକୁ ମୁଁ ଟିକେ ସ୍ପିଡ କରିଦେବି ହେଲା। ମାନେ ଆଉ ଘଣ୍ଟାଟେ ମାଜିବ ବୋଲେ ମୁଁ ଏଇଠି ଠିଆ ହଉନି ତ, ଏବେ ଗୋଡ଼ ଉପରେ ଗୋଡ଼ ଦେଇକି ମୁଁ ଠିଆ ହଉନି ତ, ମୁଁ ସିଧା ଏବେ ଲହିକା ମାଜୁଛି।
ପନିଶମେଣ୍ଟ ଭଳିଆ ଆମ
5 ଘଣ୍ଟା, ଏବେ ମାତ୍ର 5 ମିନିଟ୍ ହିଁ ହେଇଛି, ଦେଖି ଅବସ୍ଥା ଖରାପ ହେଇଗଲାଣି।
ମୋର ଡ୍ୟୁଟି ହେଲେ ଧାଇଁ ମାତ୍ର ମୁଁ କହିଥାଉଛି ହେଲା।
ହଁ, ଡ୍ୟୁଟି ଆଇଲେ ମୁଁ ଆଉ ତମ ଡ୍ୟୁଟିରେ ମୁଁ କଣ ଦଖଲ ଅନ୍ଦାଜି କରିପାରିବି କି? ଯିବ ଡ୍ୟୁଟି।
ଏବେ ଚେୟାର ଗୋଟେ ଆଣ, ବସିକି ମାରିଦେବି।
ନାଇଁ ନାଇଁ ନାଇଁ, ମତେ କିଏ ଚେୟାର ଦେଇନଥାନ୍ତି, ମତେ କିଏ ଚେୟାର ଦେଇନଥାନ୍ତି, ମୁଁ ଠିଆ ହେଇକି ମାଜ।
ଚେୟାରରେ ତ ବସୁନାହାନ୍ତି।
ଅଣ୍ଟା ବଥା ହେଇଗଲାଣି ମ।
ଆଚ୍ଛା, ପ୍ରୋବ୍ଲେମଟା ବୁଝିପାରିଲ ନା କେମିତି ହଉଛି?
ନା ନା, ବୋଲେ ମତେ ହେଇନି, ତମକୁ ହଉଥିବ।
ମୁଁ ଏମିତି ଟେକୁନି।
ଆଜିର ଭିଡିଓ ଯିଏ ଦେଖିବ ହସି ହସି ଗଡ଼ିଯିବ।
ମାନେ ସେ ମାଜିବାକୁ କଣ କହିଲି, ଇଟା ଦିଟା ବାନ୍ଧୁଛନ୍ତି ବୋଲି ମୋର ଅଧା ଲିକ୍ୱିଡ ସରେଇଦେଲେ ଭଗବାନ।
ଅଧା ଅଧେ ବାସନ ମଜା ବି କମ୍ପ୍ଲିଟ ହେଇଗଲାଣି।
ତ ବାପା ଦିଟା ଇଟା ଧରିକି
ଏ ଦିଟା ଆଉ ଗୋଟେ ନାଇଟ୍ ଗୋଟେ ଦିଟା ପିନ୍ଧି ପକେଇବି। ହଁ।
ଫାଷ୍ଟ ମାଜି ସାର, ମାଜି ସାର, ଝାଡୁ ମାରିଲା ବେଳକୁ ଦେବି ସେଇଟା।
ନା, ପେଟ ପେଟଟା ବାହାରକୁ ଦିଶି ଯାଉଛି ନା, ସାର୍ ନଜର ଫଜର ପଡ଼ିପାରେ।
ନାଇଁ ନାଇଁ, ମୋ ନାଇଟ୍ ତିନ୍ତେଇ ଦବ। କିଛି ଦରକାର ନାହିଁ ନଜର ତ ନଜର ପଡ଼ିଲେ ଇଟାକୁ କଣ ହବ ଯେ?
ନଜର ପଡ଼ିବ।
ଇଟା ଦି ଭାଗ ହବ, କଣ ହେଇଯିବ ଯେ ଅଧିକା?
ହଁ, ଏଇଟା। ହଁ, ସେ ସତ କଥା।
କଣ ହଉଥିବ ଇଟାଟା?
ଏ ତମେ ଏଇଟା ସ୍କୁଲ ମାଜିକି ଆଣିଲେ ହବ ନାଇଁ? ମତେ ମାଜିବାକୁ କହିଲ କି?
ନା ନା, ସ୍କୁଲରେ ମନା କରୁଛନ୍ତି ଆମକୁ।
ଏବେ ମମି ହେ ତମେ।
ନାଇଁ।
ମମି ପରା।
ହଁ,
ହେଲା, ମମି ବୋଲି
ହଁ।
ମୁଁ ଏଇଠି ମାଜି ମାଜି ସବୁ ରଖୁଛି।
ଡାକରା।
ଏଇଟା ତମେ ଗୋଟେ ପଡୁଛି, ମୋର ତିନି ଥାକିଆ ଟିଫିନରେ ପାଳିରେ ପଡୁଛି ମାଜିବା ପାଇଁ।
ଖାଇକି ମୋର ଇଏ ହେଇଗଲାଣି, ମୋ ଜୀର୍ଣ୍ଣ ହେଇଗଲାଣି।
ହଉ ହଉ,
ମୁଁ ମାଜୁନି।
ମୁଁ ତ ତମ ଦେଲା ସାହାଯ୍ୟ କରୁଥିଲା, ଟିକେ ସାହାଯ୍ୟ କରୁନଥିଲି ତୁ ମତେ? ହଁ।
ଏଇଟା ତମ ପାଇଁ ଚ୍ୟାଲେଞ୍ଜ।
ସେତେବେଳେ ତମ ପେଟରେ ବେବି ନଥାଉଛ, କିନ୍ତୁ ଏବେ ମୋ ପେଟରେ ବେବି ଅଛି, ମୁଁ କେମିତି ହେଲ୍ପ କରିବି?
ହଉ, ଦେଖିବା। ଏଇଟା କିସରେ ମତେ କହୁଛୁ ତୁ?
ତମେ ଯଦି କାମରୁ ବଞ୍ଚିବାକୁ ଚାହୁଁଛ ବୋଲେ ବେବି ଆଣ ପେଟକୁ।
ଏଇଟା ଶୁଣୁ ଶୁଣୁ, ଦେଖିଲି, ଶୁଣୁ, ଏଇଟା ଗୋଟେ କିସ୍ କଥା ତୁ ମତେ କହୁଛୁ? 5ଘଣ୍ଟା କିସ, 5 ବର୍ଷ ବି ରହିଛି।
ହଁ, ସପନରେ ଏବେକା ଅବସ୍ଥା ଖରାପ ହେଇଗଲା।
ହଁ, ଏ ଅଣ୍ଟା ଫଣ୍ଟା ଝିକୁଛି ବୋଲି କହୁଛନ୍ତି ମାତ୍ର।
ତାଙ୍କର କହୁଛ ସ୍କୁଲରେ କାହିଁକି ମାଜିକି ଆଣୁନି ବୋଲେ ଏବେ ଗୋଟେ ସେକେଣ୍ଡରେ ତମର ବାଇଆ ବାହାରି ପଳେଇବ।
ହୁଁ, ଆଉ କଣ? ଏ ଦେଖ, ଚାମଚ ପକେଇଦେଲା କଡ଼ ବଡ଼।
ଲହିକି ଦେଖ, ଲହିକି ଦେଖ, ପଡିଲେ ମୁଁ ହେଲେ ଏମିତି ଦେଖୁଛି।
ଏଇଟା କି ଟେକିବି?
ଦେଖିଲ ତ?
ମୁଁ ମାତ୍ର ଟେକିଲା ବେଳେ ଏମିତି ଗୋଡ଼ ଟେକି ଟେକୁ।
ଫାଇନାଲି ମୁଁ ମଜାମଜି କରିସାରିଲି, ଏବେ ଖାଲି ଧୋଇଦେବା ଟିକେ।
ଏଇଟା ଛାଡ଼ିନି ଏବେ। ହେଲା, ଲାଗିଛି ଲାଗିଛି ଏଇଟା। ମୁଁ ତ କ୍ଲିନ୍ କଲା ଭଳିଆ କରିନ ତମେ।
ତୁ ଏତେ ଆଉ ଦେଖୁନା ହବ।
ଏତେ ଆଉ ଦେଖୁନା ବୋଲେ କେମିତି କିଏ ମଜା ଉଡଉଥିଲ? ଖିଲି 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 ହସ ବାହାରୁଥିଲା। କୁଆଡ଼େ ଗଲା ହସଟା? ଆଁ, ହସଟା ବାସନ ମାଜିବା ସହିତ ଧୋଇ ପଳେଇଲା ନା କଣ?
ହେଇଗଲା ମୋର କାମ।
ତ ଆପଣମାନେ ନିଜେ ଦେଖନ୍ତୁ, ମୁଁ ମାଜିଲା ବେଳକୁ ମୋର କିଚେନଟା କେମିତି ଥାଏ, ଆଉ 5 ସରି 7 ମାସର ଏନଦର ପ୍ରେଗନେଣ୍ଟ ଲେଡି ମାଜିଛନ୍ତି, ଦେଖ କେମିତି ଅଛି। ସୁଙ୍କୁଳି ସାଙ୍କଡ଼ା ପଡ଼ିକି ଆଗେ ମାଜିଲେ ଏମିତି। ଆଉ ମୁଁ କିଚେନ ବି କ୍ଲିୟର କରୁଛି ପୁରା।
ତମେ ରାଗିଗଲେ କେମିତି ଯେ? ଏମିତି କରିଥାଉଛ, ରାଗିଗଲେ ସେମିତି ମୁଁ ହେଲେ କରୁଛି, ମୁଁ ହେଲେ ରାଗିଲି
କିଚେନ ବି କ୍ଲିନ୍ କର ପୁରା, ମୁଁ ପୁରା କ୍ଲିୟର କରୁଛି। ଖାଇ ମାନେ ଖାଦ୍ୟ ସବୁ
ବୋଲେ ଏଟା ତୁ ମତେ ପ୍ଲାନ୍ କରି କାମ କରୁଛୁ ନା କିଛି ମୁଁ ଜାଣିପାରିନି କିଛି।
ପ୍ଲାନ୍ କରି କାମ କରୁନି। ଏବେ ଯୋଉ ହସୁଥିଲା ତାର ପରିଣାମ ଭୋଗିବାକୁ ପଡୁଛି ତମକୁ।
ଏଟା କୋଉଠି ରଖିବି?
କିଚେନ କ୍ଲିନ୍ କର।
ଇଏ ଗୋଟେ କାମ ଯେ ମତେ ଇଏ ମୋ ଚ୍ୟାଲେଞ୍ଜ ମାରୁଛି।
ହଁ ହେ, କେତେବେଳେ ଡରି ଯାଉଛ, କେତେବେଳେ ସାହସ ପଳେଇ ଆଉଛି ତମକୁ।
ମତେ ସାହସ ଆଇବ।
ଏଇଟା ସ୍ପେଶାଲ କରି ମୋ ହଜବେଣ୍ଡଙ୍କ ପାଇଁ ନାହିଁ, ଏଇଟା ସମସ୍ତ ହଜବେଣ୍ଡ ମାନଙ୍କ ପାଇଁ, ଯେଉଁମାନେ କି ପ୍ରେଗନେନ୍ସି ଟାଇମରେ କହୁଥାଉଛ ତମକୁ କି କଷ୍ଟ, କି କଷ୍ଟ, ପିଲା ପେଟରେ ଧରିବାଟା କ'ଣ କଷ୍ଟ, ଏତେ କଷ୍ଟ। ଏବେ ଦେଖ, ଗୋଟେ ହଜବେଣ୍ଡ ଶିକାର ହେଇଯାଇଛନ୍ତି ତାର।
ଚୁପ୍,
କଣଟା?
ମୋର କାମ ସରିଲା, ମୁଁ ଚାଲିଲି।
ଚୁପଚାପ ଝାଡୁ ମାର।
ହଁ, ତମ ସାଙ୍ଗେ ସାଙ୍ଗେ ଝାଡୁ ମାରିବି ତ।
ହଁ, ତମେ ଅଫିସରୁ ଆଇଲା ବେଳକୁ ଦେଖିନଥାଉଛ କି ଘର ପୁରା ନିଟ୍ ଆଣ୍ଡ କ୍ଲିନ୍ ଥାଉଛି?
ହେଲା।
ଗୋଟେ ବହି ଖାତା ପଡ଼ିଛି, ବେଗ୍ ପଡ଼ିଛି। କୁଆଡ଼େ ଝାଡ଼ା ଲାଗିଲା?
ଥା। ମୁଁ ଝାଡ଼ା ଲାଗୁ ନ ଲାଗୁ ଥା, ଶୋଇବି।
ଶୋଇବା ଟାଇମ୍ ଏବେ କୁଆଡ଼େ ଯେ? ଏବେ ମାତ୍ର କେତେଟା ହେଇଛି ଦେଖ।
ନାଇଁ ନାଇଁ, ତମେ ମୁଁ ଆଇଲି ଅଫିସ ଶୋଇଥାଉଛ ନା।
ବାସନ ମାଜିକି ଆଇଲା ଭିତରେ ସମାନ 11ଟା ହେଇଗଲା। ଓଇ, କୁଆଡ଼େ ଶୋଇଲ ବୋଲେ? ମୁଁ ଏମିତି 11ଟାରୁ ଶୋଇ ପଡୁଛି କିଏ? ଆଉ ରୋଷେଇ ଫୋଷେଇ ତମକୁ କିଏ କରିକି ଦଉଛି?
ଟିକେ ରେଷ୍ଟ ଟାଇମ୍ ମତେ କଣ।
ନାଇଁ ନାଇଁ ନାଇଁ, ରେଷ୍ଟ ଫେଷ୍ଟ ଟାଇମ୍ ନାଇଁ।
ଯା, ହର୍ଲିକ୍ସ ଟିକେ କରିକି ଆଣ ଯା।
ନାଇଁ, ଉଠ, ଝାଡ଼ୁ ମାର।
ମଦର ହର୍ଲିକ୍ସ ଟିକେ କରିକି ଆଣ ଯା।
ଉଠ, ଝାଡ଼ୁ ମାର, ଝାଡ଼ୁ ମାର, ଉଠ ଜଲ୍ଦି ଜଲ୍ଦି ଉଠ।
ଏମିତି କାହିଁକି ମଉଛୁ ତୁ?
ନାଇଁ ନାଇଁ ନାଇଁ, ମତେ କିଏ କହିବାକୁ ପଡୁନି, ମୁଁ କରିଦଉଛି। ତମକୁ କହିବାକୁ ପଡୁଛି ଆହୁରି ଏଇଟା କର ସେଇଟା କର ବୋଲି।
ବୋଲେ ତୁ ମୋର ଶାଶୁ କି?
ମୁଁ ତମ ଶାଶୁ ନାହିଁ, ତମ ସ୍ତ୍ରୀ ଯେ।
ବୋଲେ ପିଲା ପେଟରେ ଥିବ ଏମିତି କାମ କରିବୁ ନା କି ତୁ ମତେ?
ହଁ, ମୁଁ କରୁଛି ଯେ।
ବୋଲେ ମୁଁ ତମକୁ କରୁଛି ବୋଲେ କଥା କହୁଛୁ ନା କି?
ତମେ କରୁଛ ବୋଲିକି ନାହିଁ, ମୁଁ ମୋର ଘର କାମ କରୁଛି। ସେମିତି ତମର ବି ଘର, ତମେ ବି ପିଲା ଧରିଛ, ଏବେ କର। ଅନଉନ, ଆଉ ବେଶୀ ଟାଇମ୍ ୱେଷ୍ଟ ହଉଛି। ଚୁପଚାପ ଘଣ୍ଟାଟି ପଳେଇଲା ଏମିତି ବାସନ ମଜାରେଗା।
ତା ମା ମୋର ଉଠୁ ଏଇଟା କରୁଥିଲୁ ତୁ କି ବାରେ।
ହୁଁ, ଜାଣିପାରୁଛ ତ ଏବେ? ଏବେ ଠିକ ଜାଣିପାରୁଛ ତମେ ମୁଁ କେମିତି ଉଠୁଥିଲି।
ଏଇଟା କି, ଏଇଟା ଗୋଡ଼ରେ କି?
ଫାଷ୍ଟ ବହି ଖାତା ଯାକୁ ପଡୁଛି।
ଆରେ ପିଲେ ଭାଇ,
ହଁ, ମୁଁ ଏମିତି ହଟା କରିନି।
ଏ ପିଲେ, ତମର ବହି କଥା କଣ?
ଆରେ,
ତମେ ଏମିତି କହୁଛ ପିଲାକୁ, ମୁଁ ହେଲେ କହିବାକୁ ପଡିବ ନା ଏବେ। ମିଷ୍ଟି ଦୀପ୍ସି, ବହି ଖାତା କଣ ଏଠି ପଡିବ? ସେ ବାଡି କାହିଁ ଯେ? ବାଡି ଆଉ ଗୋଟେଇ ପାରିବି ନାହିଁ ଯେ।
ହେଠି ଏମିତି ମଜା କରୁ କରୁ ଘଣ୍ଟାଟେ ପଳେଇଲା।
ହଁ, ମଜା କରିବା, ମୁଁ 5ଘଣ୍ଟା ପାର କରୁଛି।
ହଁ, କିଛି କାମ ନ କରିକି ଏମିତି ଠକ ମାରି ମାରି। ମୁଁ ମାତ୍ର ଏମିତି ଠକ ମାରୁନି ହେ, ମୋର ଘର ବୋଲି ନିଜ ଦାୟିତ୍ୱ। ଏଇ ଧୂଳି ଅଛି ଇଆଡ଼େ।
ତମ ଅଛ ବାଜିଯିବ ବୋଲି।
ହଁ, ଆଉ ବେଶୀ ଆଉ ତମେ ଛଟା କାଣ ନ ହେବେ ଆଉ। ତ ବର୍ତ୍ତମାନ ଦେଖନ୍ତୁ, ସାରେ ଝାଡ଼ୁ ମାରୁ ମାରୁ 11ଟା 1 ହେଇଗଲା।
ସାର୍ ନାଇଁ, ଶାଳୀ ବୋଲେ ନାହିଁ। ମାଇଗଣା ଲୋକ କରିଦେଇଛୁ ପଚାରୁଛି।
ସାର୍ ନାଇଁ, ପ୍ରେଗନେଣ୍ଟ ଲେଡି, ରାଇଟ୍। ଏ ହାଫ୍ ପ୍ୟାଣ୍ଟ ପିନ୍ଧା ପ୍ରେଗନେଣ୍ଟ ଲେଡି କୋଉଠି ଦଉଛି?
ନାଇଟ୍ ଦେ, ନାଇଟ୍ ଆଣେ, ନାଇଟ୍ ଆଣେ। ତୁ କେମିତି ପିନ୍ଧିକି ବୁଲଥାଉଛୁ?
ହଉ, ଠିକ ଅଛି, ମୁଁ ଦେଇଦଉଛି, ଆଣିକି ନାଇଁ, ଆଣିକି ଦଉଛି, ରୁହ।
ନାଇଁ, ନାଇଁ, ନାଇଟ୍।
ନାଇଁ, ତମେ କହିଲ ନା ତମକୁ ଦରକାର ବୋଲିକି। ଏଟା ନାଇଟି।
ମା ଡିପ୍ସି ମା।
ନିଅ, ନାଇଟି ନିଅ।
ନାଇଁ।
ବର୍ତ୍ତମାନ ପ୍ରେଗନେଣ୍ଟ ଲେଡି କମ୍ଫର୍ଟେବଲ କଷ୍ଟ୍ୟୁମ୍ ପିନ୍ଧୁଛନ୍ତି, ମାନେ ନାଇଟି ହେଲା। ମତେ ବାଦ କରୁଥିଲ, ମୁଁ ବି ନାଇଟି ପିନ୍ଧିଛି ନା।
ଦେଖିବା, ଦେଖିବା। ଏଟା ମତେ ଅଲଗା ଟାଇପ୍ ଛୁଆ ଏଟା କି ନାଇଟ୍ ନା କି ସେଇଟା ଏଟା ସବୁ ଦେଖିଯିବ ମୋର।
ଦିଟା ଅଛି ଯେ। ଫୋଲ୍ଡିଂଟା ଠିକ କର, ତଳକୁ କର।
ତୁମେ ସାମାନ ଟିକେ କରିଦେଉଛ ନା।
ମତେ କେବେ ନାଇଟ୍ ପିନ୍ଧିଲା ବେଳକୁ ଏମିତି ଆଇଛୁ କି ଲେଡି ତୁ ପିନ୍ଧେଇବା ପାଇଁ?
ଛାନିଆ ହେଇଛି ଗୋଟେ, ଝାଡ଼ା ହେଇଛି।
ମୁହଁଟା ଦେଖାଅ, ମୁଁ ଏମିତି ମୁହଁ ଲୁଚେଇ କାମ କରୁନି। ହଁ, ଚାଲ ଦୀପ୍ସି, ଉଠେ ତୁ, ଉଠେ ତୁ, ଉଠେ। ଅଳିଆ ଯୋଉ ଚକୁଡୁଛୁ, ଉଠେ।
ମୋ ବାବୁ ଚାରି କୋଣି ହେଇକି ଲାଷ୍ଟ ଅଣ୍ଡା ନାଇଟ୍ ପିନ୍ଧି ଦେଲୁ।
ଆଉ ତମେ ମୋ ସହିତ ବାଦ ମାରିଲ, ହସିଲ, ଆଉ କାଲି ବି କହୁଥିଲ କ'ଣ, ହଁ ଅପୂର୍ବ ତମେ କା କାମ କରୁଛ ବୋଲିକି କହୁଥିଲ, ଟିକେ ରାଗି ଯାଇଥିଲ ଯେ ଆଜି ସବୁର ବଦଲା ନେଲି ହେ ତମଠୁ ସବୁର। ମାତ୍ର ଘଣ୍ଟାଟେ ହେଇଛି, ଆହୁରି ଅଛି ଟାଇମ୍। ଭାଗ୍ୟ ଭଲ ତମର ଆଜି ରୋଷେଇଟା ସରିଯାଇଛି।
ଆମ ହର୍ଲିକ୍ସ ଟିକେ କରିକି ଆଣିଲ।
ହଁ। ମୁଁ କହୁନି ତ, ମୁଁ ତ ପିଇବା ପାଇଁ ମାନେ ଲୁଚି ବୁଲୁଛି। ତମେ କେମିତି
ଏ 4ଟା ହେଲାଣି, ଚା ଟିକେ ଦିଅ।
ହଉ ଯେ
କ୍ଷୀର ନାହିଁ।
ତମେ ପ୍ରେଗନେଣ୍ଟ ଲେଡି ନା ଏଇଠି କୁଲି ଖଟିବାକୁ ଆଇଛ? 4ଟା ହେଇଗଲା, ଚା ଦିଅ ବୋଲୁଛ।
ବାଇକ୍ ଧରି ପଳେଇବି, ମତେ ଜାଣିନୁ ଏମିତି ଏକା।
ଯ, ଇଟା ଧରିକି ତମେ ଯୁଆଡେ ଯାଉଛ ଯ। ହଁ, ଅଳିଆ ଏତିକି ବାହାରିଲା ଘରରୁ। ସେ ପିଲାକୁ ଝାଟେ ଝାଟେ ନେଇଯିବ ନା କଣ? କଣ ହେଲା ଆଜ୍ଞା? ଆଜ୍ଞା, କଣ ହେଲା? ଟିକେ ସାବଧାନ ପୋଜ ନେଲ କଣ? କଣ ହେଲା? କୁଆଡେ ଗଲା ସେ ଖିଲି ଖିଲି ହସ, ସେ ଅତି ନୂଆ ବେଶ କୁଆଡେ ଗଲା? କାଇଁ ମୁହଁ ଦେଖଉନ, ଘିରି ଘିରି ବୁଲୁଛ ନାଇଟି ବାଲା। ହଁ।
ତୁ ଭିଡ଼ିଓ କରୁଛୁ ପରା। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ପ୍ରେଗନେଣ୍ଟ ଲେଡି, ମତେ ମିଳିଛି ଆଜି ଚାଉଳ, ସେଟା କ'ଣ ସେଟା, ଏଇଟା ମୁଢ଼ି, ମୁଢ଼ି ନାହିଁ, ମୁଢ଼ି।
ଅଙ୍ଗନବାଡ଼ିରୁ ମିଳିଛି।
ଆଉ ଏଇଟା ଗୋଟେ ଖଜା ଗୋଟେ ମିଳିଛି। ଏଇଟା ଗୋଟେ ଆମର ଖଜରା, ବାଦାମ ଲଡୁ, ଏ ସବୁ ଛତୁଆ ଫତୁଆ ସବୁ ମିଳିଛି ଆଜି।
ଖଜରା।
ଆଉ ଚଣା ବି ମିଳିଛି।
ଚଣା, ଚଣା।
ଛତୁଆ ବି ଗୋଟେ 2 କିଲୋ ନା 5 କିଲୋ ନା କେତେ ଅଛି ଗୋଟେ ମିଳିଛି, ଗୋଟେ ବହୁତ ବଡ଼ ଛତୁଆଟା।
ହେଲେ ଗର୍ଭବତୀ ମା, ତମେ ସେଟା ଖାଇବ ନା କଣ କରିବ ନା?
ଆଜି ସତରେ ଯାଇଥିଲି ଆଜି, ହେଲା, ମତେ ଧରିକି ଫଟୋ ଉଠୁଛି। ତମକୁ ଯେମିତି ଉଠେଇଥିଲେ ନାଇଁ, ମତେ ଡିଫରେଣ୍ଟ ଧରିକି।
ହେଲା, ସେଥିପାଇଁ ତମେ ଆଜି ଏ ଗେଟଅପ୍ ନେଲ ଆଉ। ଶୁଣୁଛ କି? ତାର ଏକା ସାଇଡ୍ ଇଫେକ୍ଟ, ସେ ଫଟୋ ଉଠେଇବାର ସାଇଡ୍ ଇଫେକ୍ଟ।
ହେ ସରିଲା।
ହଁ, ଓହୋ। ତମେ କାହିଁ ଏମିତି କାର୍ଟୁନ ପରି ହଉଛ ହେ? 5ଘଣ୍ଟା ଚାଲିଲା କି 5ଘଣ୍ଟା ଧରିକି ରୁହ ସେଇଟାକୁ।
ପାଉନି ବେ।
ତା କଣ ସତରେ କଣ ପ୍ରେଗନେଣ୍ଟ ପେଟ ବି ଯେ ତାର ରହିବ? ଇଟାଟା ଧସି ହେଇଯିବ, ମୋର ଇଏ ବେଡ୍ ଖରାପ ହେଇଯିବ। ଓହୋ, ଗୋଟେ ଝାଡୁ ଆଉ ବାସନ ମଜା ପଡୁ ପଡୁ।
ବୋଲେ ଏଇଟା ଟିକେ ଓଜନ ହଉଛି ଏକା।
ଆଉ କଷ୍ଟ ଲାଗୁଛି ନା?
କଷ୍ଟ ଲାଗୁଛି ଆଜି ମୁଁ। ବୁଝୁଛ, 5 ମାସ ରହିଯିବ ସେଟା।
ହୁଁ, ହଉ, 5 ମାସ ଏତେ ବଡ କୁଆ କଥା କାଇଁ? 5 ରୁହ।
ହଁ ହେ, 5ଘଣ୍ଟା କି ରହିପାରିବି? ଶୋଇ ପଡୁଛି, 5ଘଣ୍ଟା ହେଇଯିବ। ମତେ ପେଟରେ ଗୋଟେ କିଏ ଗୋଟେ ଠିଆ ହେଲା ଲାଗୁଛି।
2 ଘଣ୍ଟା ପରେ। ବର୍ତ୍ତମାନ ସାଙ୍ଗମାନେ, ଥଣ୍ଡା ଲାଗିଲା ବୋଲି ବାହାରେ ଟିକେ ବସି ପଡ଼ିଥିଲି ଏଇଠି। ଖରାଟା ବି ବଢ଼ିଆ ଆସୁଛି ଆମ ଦାଣ୍ଡକୁ। ଆଉ ମୁଁ ଆଜି ଭୁଲିଗଲି, ଏବେ ତ ଭୁଲି ଯାଇଛି ଚ୍ୟାଲେଞ୍ଜ ଦେଇଥିଲି ବୋଲି ଆଙ୍କୁକୁ। ହେଟି 12ଟା ଅଧେ ହେଇଗଲା, କେମିତି ଶୋଇଛନ୍ତି ଦେଖ। ଓଇ, ତମର ଚ୍ୟାଲେଞ୍ଜ, ତମେ ତ ଅଧା ଚ୍ୟାଲେଞ୍ଜ ଶୋଇକି ତମର ଟାଇମ୍ ଖାଇଦେଲ। ହଁ, ଇଟା ଅଛି ନା କାଟିଦେଲ ନା?
ହଁ, ଏଇଟା କାଟୁଛି କିରା।
ଅଛି ଅଛି ଅଛି। କିଏ କାଟୁଛି? କାଟୁଛି ନା ଚିତି ଶୋଇଲେ ଗୋଟେ କଡ଼ ମାରିକି ଶୁଅ ହେଲେ। ଶୁଅ ନାଇଁ ମ, ଉଠ। ଚାଲ ବୁଲା କରିକି ଟାଇମ୍ ଇଏ କରିବାକୁ କହିଲେ ନା ତମକୁ ଶୋଇକି ରହିବାକୁ 5 ଘଣ୍ଟା। ହଁ, ଶୁଭୁଛି ନା ନାଇଁ ଯେ ମାରୁଛି।
ତମ ବାବା ମାରିଦେଲି ମୁଁ।
ଉଠ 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 ଉଠ, ମୋର ବେଡ୍ ଦିଅ, ଉଠ। ନିଦୁଆ ନିଦୁଆ ଲାଗିଲା, ଟିକେ ଆସିକି ଗଡ଼ିବି ବୋଲା ବେଳୁ ମୋତେ ଫଟସେ ମନେ ପଡ଼ିଲା ଯେ ତମକୁ ଚ୍ୟାଲେଞ୍ଜ ଦେଇଛି। 11ଟା କେତେରେ ଶୋଇଲେ ଲୋ? 11ଟା 15-20ରୁ ଶୋଇଛନ୍ତି ଯେ ଏବେ ଯାଇ ଶୋଇଛନ୍ତି କ୍ୟା?
ଘଣ୍ଟା ହେଇଗଲାଣି ଇଆଡ଼େ।
ହେଲୋ, ତୁ ଏମିତି ପ୍ରେଗନେଣ୍ଟ ଲେଡି ଉପରେ ଏମିତି ଚଢ଼ିବୁ ଗଲେ ତାଙ୍କର ପିଲା କ'ଣ ହବ ଲୋ? ଉଠ ଉଠ ଉଠ। ନାଇଁ ନାଇଁ, କ'ଣ କହୁଥିଲ 5 ମାସ ରହିଯିବ ବୋଲିକି? କ'ଣ ହେଲା? ଏ ଘଣ୍ଟାଟେ ଭିତରେ ନିଦ ପଳାଇଲା। ଉଠ ଉଠ। ନାଇଁ ନାଇଁ, ଥା ଥି ନାଇଁ, ଆଉ ଉଠ ଉଠ। ବେଶୀ ସମୟ କହିନି, 5 ମାସ ରହିଯିବି କହୁଥିଲ ପରା। 5 ଘଣ୍ଟା ରହିପାରୁନ ତମେ, ହାଲିଆ ହେଇକି ଶୋଇ ପଡ଼ିଲ ଗୋଟେ ଝାଡ଼ୁ ବାସନ ମାଜିକି। ଉଠ।
ମତେ ବିଜାର କରନା।
ନାଇଁ ନାଇଁ, ଉଠ। ନାଇଁ ନାଇଁ, ଉଠ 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 ଉଠ।
ୟା ଲଗାଉଛୁ ମ।
ଉଠ। ତାଇର କ'ଣ ପୁଛୁଛ?
ମୁଁ ଲଗେଇ ଦଉଛି।
ଏବେ କାହିଁ ଗଲା ତମର ଖିଲି ଖିଲି ହସ? କାହିଁ କେମିତି ଚାଲୁଥିଲି? କାହିଁ ଏ ଗେଟଅପ୍ରେ ଟିକେ ଦେଖାଅ, ମୁଁ ଟିକେ ଦେଖିବି। କାହିଁ କେମିତି ଚାଲୁଥିଲି ମୁଁ? ଉଠି ପାରୁନ। ମୁଁ ତ ଠିକ ଏମିତି ଉଠି ପାରୁନଥିଲି, ମୋ ହାତ ଟାଣିକି ଝିକୁଥିଲ। କାହିଁ କେମିତି ଚାଲୁଥିଲି? କାହିଁ ଟିକେ ଦେଖେଇଲ। କାହିଁ ଦେଖିବା ଆମ ପ୍ରେଗନେଣ୍ଟ ଲେଡି କେମିତି ଚାଲୁ। ଏମିତି ତ ମୁଁ ଚାଲୁନଥିଲି। ଆରେ
ୟାର କଣ ଲେଖ ବୋଲେ ବୋଲେ ଇଏ କରୁଥିଲେ ଲେଖ ଦେଖିବ।
ଦେଖିଲୁ ଇଲୋ ତୋ ଡାଡିଙ୍କର ଅବସ୍ଥା। ଏତିକି ସମୟ ଭିତରେ ଏକା ଏକ ଝାଡ଼ା ସବୁ ଲାଗିଗଲା ତାଙ୍କୁ।
ଏଇଟା କାଲୁ।
ଏଇ ପାଇଁ।
ନାଇଁ।
ନାଇଁ ନାଇଁ ନାଇଁ, କେତେ ଘଣ୍ଟା ହେଇଛି ଏବେ?
କାମ ଟିକେ ଅଛି, ଯିବି ଏବେ।
10ଟା, 11ଟା, 12ଟା ଅଧେ ହେଇଛି ଆଜ୍ଞା।
ହଉ ଯେ।
12ଟା 40, 12ଟା 40 ହେଇଛି। ହାର ମାନିଗଲ ନା? ହାର ମାନିଗଲ ତ? ହାର ମାନିଲ ତ? ହାର ମାନିଲ କି ନାଇଁ?
କହୁନ ମୁଁ।
ନାଇଁ ନାଇଁ, ତମକୁ 5 ଘଣ୍ଟା କହିଥିଲି। ତମର ତ ଅଫିସିଆଲ କି କାମ କିଛି ଏବେ ଆସିନି, କିଛି ଆସିନି। କିଏ ଫୋନ କଲା? ତମେ ତ ବାଥରୁମ୍ ଯାଇକି ଆଇଲ, ବାଥରୁମ୍ କୋଉ ମୋବାଇଲ ଧରି ଯାଇଥିଲ? ଚୁପଚାପ 5 ଘଣ୍ଟା ରୁହ।
ଏ କାଟୁଛି ମୁଁ।
କାଟୁ, ମତେ ବି ସେମିତି କାଟୁଛି। ଯେ ହସୁଥିଲ କେମିତି, ଖିଲି ଖିଲି କେମିତି ଚାଲୁଥିଲି ଟିକେ ଦେଖ ଏବେ, ଟିକେ ଦେଖିବାକୁ ଇଚ୍ଛୁକ। ହଁ, ଏମିତି କି ଏମିତି ଚାଲୁଛି ମୁଁ।
କି ମ?
ଲାଗିଛି।
ଲିପଷ୍ଟିକ ଲଗେଇଛି ନା?
ହଁ, ତାଇରେ ଏକା ପୁଛ, ସେଇଟା ବି ଧୋଇବ ପରେ ହେଲା।
ହେଲେ ମୁଁ ଏମିତି ଥାଉ ଧୋଇବି।
ହଁ।
ମମି କେମିତି?
ମୁଁ ଧୋଉଛି।
ଏମିତି କେମିତି ଧୋଉଥିଲି ତୁ?
ମୁଁ କପଡ଼ା କାଚୁଛି କେମିତି।
ମା ତୋର ମା ଝାଡ଼ା ହେଲେ ବଇପାରିବୁନ କୋଉଟା ଏ
ଏମିତି ହାତ ଟେକି କହିବ।
ଝାଡ଼ା ଲାଗିଲେ କେମିତି କରିବି ମୁଁ ଜାଣିପାରୁନି। ତମ ପେଟକୁ ଏମିତି ଟେକି
ହଁ, ପେଟ ତ ସେଟା ପେଟ ତ ନୁହଁ, ବଲଟା ନା, ଉପରୁ ଟେକି ବହି ପଡ଼ିବି ଆଉ।
ମୁଁ କେମିତି ଝାଡ଼ା ବହିବି ଝାଡ଼ା ଲାଗିଲେ?
ତମକୁ ଜଣା ସେଇଟା।
ତମେ ନେଇକି।
ରଖିବ ମା ଧରି ହେଲେ ଦେଲୁ ଦିଆ ଧର ଛାଡ଼।
ଦେଖନ୍ତୁ ସାଙ୍ଗମାନେ, ଅବସ୍ଥା କେମିତି ହଉଛି ତାଙ୍କର ଦେଖନ୍ତୁ।
ନାଇଁ ରେ ଭଗବାନ, ଏ ଭଗବାନ, ସ୍ତ୍ରୀ ଲୋକ ଜୀବନ ଭାରି କଷ୍ଟ ଜୀବନ। ଏ ଯୋଉ ପ୍ରକାର ଭାଇ।
ମାନିଲ ତ ଏବେ? ମାନିଲ ତ?
ନାଇଁ, ସତ କଥା। ମାନେ ମୁଁ କେତେଟା ରହିଲି?
10ଟାରୁ ରହିଲ।
11ଟା, 12ଟା, 2 ଘଣ୍ଟା 45, 2 ଘଣ୍ଟା ହଁ।
40 ମିନିଟ୍।
40 ମିନିଟ୍ ଖଣ୍ଡେ ରହିଲି। ମୋର ଉପାୟ ଶୂନ୍ୟ।
କୁହ ଏବେ, ନିଜେ ନିଜେ ଭୁଲ ମାଗ।
ମୋର ଭୁଲ ହେଇଗଲା। ମୁଁ ଆଉ କାହାକୁ କିଛି କହିବିନି।
ହଁ, ଆଉ ସବୁ ସ୍ୱାମୀ ମାନଙ୍କୁ କଣ କହିବାକୁ ଚାହିଁବ?
ପତ୍ରଟାରେ ବାବୁ ନାଇଁ, ଏ ଭିତରକୁ କୁଆଡ଼େ ବାବୁ ଆଇବ?
ସବୁ ସ୍ୱାମୀ ମାନଙ୍କୁ କଣ କହିବାକୁ ଚାହିଁବ?
ଆଉ ସ୍ତ୍ରୀ ମାନଙ୍କର କେବେ ମଜାକ ନୁହଁ, ଯେ ବି ମାନେ ଯେକୌଣସି ମା ଆମର ଯିଏ ହଉ ନା କାହିଁକି, ସେଟା କାଢିଲା ପରେ କହିବି ରହ।
ନାଇଁ, ସେମିତି କହୁନ, ଏକ୍ସଟ୍ରା ଗୋଟେ ଯାଉ, ସମାନେ 3 ଘଣ୍ଟା ହେଲେ ହଉ।
3 ଘଣ୍ଟା। ଆକ୍ଚୁଆଲି ସ୍ତ୍ରୀ ମାନେ ଯିଏକି ପ୍ରେଗନେଣ୍ଟ ଥିବେ, ତାଙ୍କୁ ଆମେ କେବେ ବି ମାନେ ଏମିତି ଯୋଉ କହୁଛନ୍ତି କି ଥଟ୍ଟା ପରିହାସ।
ହେଲେ ପହରଦିନ ଯୋଉ କହିଲ, ଏ କାଲି ଯୋଉ କହିଲ, କଣ ରାଗି କହିଲ? ଖାଲି ତମେ କା କରୁଛ କି? ତମେ କା ଛୁଆ ଜନ୍ମ କରୁଛ କି ଯୋଉ କହିଲ?
ହଉ, କାଢ କାଢ।
ତାର ପନିଶମେଣ୍ଟ ଏଇଟା।
ମତେ କୋଠି କାଢିବା ଜଣା ନାହିଁ।
ଏମା, ଇଏ ଟାଇଟ୍ କରୁଛ।
ଇଏ କାଢ ସାଙ୍ଗ।
ତାର ପନିଶମେଣ୍ଟ ଏଇଟା ହେଲା।
ଏ ଭଗବାନ, କିସ ହାଲୁକା ଲାଗିଲା ରେ ଏଇଟା। ତାପରେ
ତମେ କାଢିକି ସେମିତି ରଖିପାରିଲ, ଆମେ ରଖିପାରିବୁନି। ଭଗବାନ ଯେ ଯାଏ ଆମ ଦେହରୁ ନ କାଢିଛନ୍ତି।
ତମକୁ ବି ସେମିତି ଶାନ୍ତି ଲାଗିବ। ତମେ ଏଇଟା କଣ ନେଇଗଲୁ ତୁ?
ହେଲା, ତାର କାମ ସରିଲା, ସେ ନେଇକି ପଳେଇଲା।
ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ, ସ୍ୱାତି ତ ପୁରା ଭିଡ଼ିଓ କରୁଥିଲା, କିନ୍ତୁ ଗୋଟେ ସ୍ତ୍ରୀ ଲୋକ ଯଦି ପ୍ରେଗନେଣ୍ଟ ଥିବ
5 ଘଣ୍ଟା ଚ୍ୟାଲେଞ୍ଜ ଦେଇଥିଲି, 5 ଘଣ୍ଟା ବି ରହିପାରିଲେନି। 2 ଘଣ୍ଟା 45 ମିନିଟରେ ନିଜେ ନିଜେ ହାର
ନା, ଆକ୍ଚୁଆଲି ଶୋଇଲା ବେଳକୁ ବି ଅସୁବିଧା ହଉଛି ହେଲା। ମୁଁ ଶୋଇ ପଡ଼ିଥିଲି ବୋଲି ସେତିକି ହେଇଛି ସ୍ୱାତି, ନହେଲେ ଆହୁରି ବହୁତ କଷ୍ଟ ହେଇଥାନ୍ତା।
ମୁଁ ବାହାରେ ବସି ପଡ଼ିଲି, ମତେ ଆକ୍ଚୁଆଲି ମନ ନାହିଁ ଆଉ, ଖରା ଟିକେ ହଉଛି ବୋଲି, ଥଣ୍ଡା ଲାଗୁଛି ବୋଲି ବସି ପଡ଼ିଲି।
ଆଖି ଯାହା ବି ପୁରା ରଙ୍ଗ ରଙ୍ଗ ହେଇଗଲା ମୋର। ନା, ସତ କଥା, ବେଶ କଷ୍ଟ। ତମେ ଯାହା କହିବ କୁହ।
ଭାବ। କଷ୍ଟରେ ମୁଁ କେମିତି ତମକୁ କରିକି ଦଉଛି ଭାବ। ମୁଁ ବୋଲିକି ନାହିଁ, ସବୁ ଲେଡ଼ିସ୍ ପ୍ରେଗନେଣ୍ଟ ଟାଇମ୍ରେ ଯେତେବେଳେ ତାଙ୍କୁ ସ୍ପେଶାଲ ରେଷ୍ଟ ନେବା କଥା, ସେ ଟାଇମ୍ରେ ବି ସେମାନେ କାମ କରୁଛନ୍ତି। ଆଉ ଆଙ୍କେ ତ ଫେସ୍ କରିଦେଲେ। ଆଉ ଯଦି ଆପଣମାନଙ୍କ ସ୍ୱାମୀ କିଛି କହୁଛନ୍ତି, ତାହେଲେ ଏମିତି ମୁଁ ତ 2ଟା ବାନ୍ଧିଲି, ତମେ 5ଟା ବାନ୍ଧିଦିଅ, ବେଶୀ ନାହିଁ, ଗୋଟେ ଘଣ୍ଟାଟେ ରହିବାକୁ କୁହ। ତାଙ୍କର ଭୁଲ ତାଙ୍କେ ନିଜେ ବୁଝିଯିବେ, ମାନେ ନିଜେ ଜାଣିଯିବେ ଯେ ଗୋଟେ ପ୍ରେଗନେଣ୍ଟ ଲେଡି କେମିତି କଷ୍ଟ କରୁଛି, କେମିତି କଷ୍ଟ ସହୁଛି।
ହଉ ଏ, ଆଉ ତମେ ବେଶୀ କଥା କହୁନ। ଆଉ ତ ମୁଁ ଚଳେଇବିନି ହେଲା କି?
ନାଇଁ, ଚଳ, ଆଉ ଥରେ ନ ବାନ୍ଧିବି କି ଆଉ? ଚଳ।
ମୁଁ କୁଆଡ଼େ ପଳେଇବି?
ମୁଁ ତ ଏବେ ବାଟ ଖୋଜିଦେଲି। ଏବେ ସେଇଟା ସେଠିକା ରଖିବି, ତମେ ଯେତେବେଳେ ଚଳେଇବ ଆଣିବି, ବାନ୍ଧିବି।
କୋଉଠି, ମୁଣ୍ଡରେ?
ପେଟରେ। ଯାହା ହଉ, ସେଇ ସକାଶେ ମୋର 2ଟା କାମ ହେଇଗଲା, ଗୋଟେ ବାସନ ମଜା, ଗୋଟେ ଝାଡୁ ମରା। ସେଥିପାଇଁ ମୁଁ ରିଲାକ୍ସ ହେଇକି ଯାଇ ବାହାରେ
ଆଉ ଯୋଉ ଟାଇମରେ ସେ ଶୋଇବା କଥା, ମୁଁ ଶୋଇ ପଡ଼ିଲି, ଭଲ ହେଇଛି।
ତ ସବୁ ପ୍ରେଗନେଣ୍ଟ ଲେଡି ମାନଙ୍କୁ ହାର୍ଟଲି ରେସ୍ପେକ୍ଟ।
ସମସ୍ତେ ଲେଡି ସମସ୍ତେ ହଁ।
ଆରେ, ଯୋଉମାନେ ଝିଅ ଜନ୍ମ ମାନେ ଏଇଟା ଏଇ ସମୟ କ୍ରସ୍ ନ କରିକି ସେ କେବେ ମା ହେଇପାରିବନି, ଏତିକି ଜାଣିଥାଅ।
ସେଇଟା ସତ କଥା।
ତ ସେଇଟା ପାଇଁ ମୁଁ କହୁଛି ଯେ ସବୁ ଲେଡିଜ ମାନଙ୍କୁ ବହୁତ ସାରା ରେସ୍ପେକ୍ଟ, ଯେ ଗୋଟେ ସ୍ତ୍ରୀ ମୃତ୍ୟୁ ମୁଖକୁ ଯାଇକି ନୂଆ ଗୋଟେ ଜୀବନ ସାଙ୍ଗରେ ଧରିକି ଆସେ, ମାନେ କେଡେ ବଡ କଥା।
ନା, ସେଟା ସତ କଥା। ମୁଁ ବି ଯାହା ବି ଏବେ 2-3 ଘଣ୍ଟା ମୁଁ ବାନ୍ଧିଛି ପେଟରେ ଇଟାଟା, ମତେ ଭାରି କଷ୍ଟ ଲାଗିଲା। ମୁଁ କହି ସିନା ପାରୁନି, ଉପରକୁ ହସି ଦଉଛି ସିନା, କଷ୍ଟ ହଉଛି। ମାନେ ଆଗକୁ ଖାଲି ଝିକି ଦଉଛି ଅଣ୍ଟା। ସେଠି ମୁଁ ଯୋଉ ମାଜୁଥିଲି, ମତେ ଅଣ୍ଟା ପେନ୍ ଆରମ୍ଭ ହେଇଗଲା। ମୁଁ କହିଲି, ନାଇଁ, ଧନ୍ଦା କରିବି ନାହିଁ ବୋଲୁଥିଲି।
ସେମିତି କିନ୍ତୁ ଗୋଟେ ସ୍ତ୍ରୀ ସେଇ ଜାଗାରେ, ମାନେ ଯୋଉ କହୁନାହାନ୍ତି ଠାକୁର ସ୍ପେଶାଲ ପାୱାର, ସ୍ପେଶାଲ ଶକ୍ତି ଗୋଟେ ସ୍ତ୍ରୀକୁ ହିଁ ଦେଇଛନ୍ତି। ସେ ସବୁ ସିଚୁଏସନରେ ସବୁ ଅସୁବିଧା ଫେସ୍ କରିପାରିବ, ତା ସହିତ ସବୁ କଷ୍ଟ ସହିପାରିବ। ସେଇ ଶକ୍ତିଟା ଖାଲି ସ୍ତ୍ରୀଙ୍କୁ ହିଁ ଦେଇଛନ୍ତି ଭଗବାନ, ଆଙ୍କମାନଙ୍କୁ ଦେଇନାହାନ୍ତି। ଯଦି ଦେଇଥାନ୍ତେ, ତାହେଲେ 5 ଘଣ୍ଟା ଜାଗାରେ 10 ଘଣ୍ଟା ଆଗେ ରହିଯାଇଥାନ୍ତେ।
କୋଉଠି?
ପେଟରେ ବାନ୍ଧିକି ଇଟା। ତ ସାଙ୍ଗମାନେ, ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ବହୁତ ହି ଭଲ ଲାଗିଥିବ। ଆଉ ବହୁତ ଜଣଙ୍କୁ ମୁଁ କହୁଛି, ଯଦି ସ୍ୱାମୀମାନେ ଟିକେ ବିଜାର କରୁଛନ୍ତି, ତାହେଲେ ଏମିତି ସିଚୁଏସନ୍ ଠିଆ କରିଦିଅନ୍ତୁ, ତାହେଲେ ତାଙ୍କେ ନିଜେ ନିଜେ ବୁଝିଯିବେ। ଆଉ ଏଇ ଭିଡ଼ିଓଟା ସବୁ ସ୍ୱାମୀମାନଙ୍କ ପାଇଁ ଥିଲା ଆଉ ସବୁ ସ୍ତ୍ରୀମାନଙ୍କ ପାଇଁ ଥିଲା। ତ ସାଙ୍ଗମାନେ, ଆଜିର ଭିଡ଼ିଓକୁ ଆମେ ଏଇଠି କ୍ଲୋଜ୍ କରୁଛୁ। ପୁଣି ଭେଟ ହବ ନେକ୍ସଟ ଭିଡ଼ିଓରେ। ରହୁଛି ସାଙ୍ଗମାନେ, ବାଏ ବାଏ।
ଜୟ ଜଗନ୍ନାଥ।